ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ତୃତୀୟ ପାଳି ମଙ୍ଗଳବାର, ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା। ଏହି ଅବସରରେ ମାଙ୍କ ନିକଟରେ ଜଗତର ମଙ୍ଗଳ କାମନା କରୁଛି ଓ ସମସ୍ତ ଭକ୍ତଙ୍କର ମଙ୍ଗଳ କାମନା କରି ମାଙ୍କୁ ପ୍ରାର୍ଥନା କରୁଛି। ତେବେ ଚାଲନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅପ୍ରେଲ ମାସ 1 ତାରିଖ ମଙ୍ଗଳବାର, ଚୈତ୍ର ମୀନ 19 ଦିନ, ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ରାତ୍ର 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଦ୍ୱିଜା ନକ୍ଷତ୍ର ଦିନ 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ମେଷଚନ୍ଦ୍ର 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ବିଷ୍କୁମ୍ଭ ଯୋଗ ଦିନ 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିନ 3ଟା ବାଜି 58 ମିନିଟ୍ ପରେ। ବିଷ୍ଟିକରଣ ରାତ୍ର 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 44 ମିନିଟ୍ 14 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 57 ମିନିଟ୍ 20 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ, ରାତ୍ରି 2ଟା ବାଜି 30 ମିନିଟ୍ ପରେ ଦକ୍ଷିଣ ଦିଗରେ। ମଙ୍ଗଳବାର ରିକ୍ତ ତିଥି, ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଅପରାହ୍ନ 5ଟା ବାଜି 3 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଅପରାହ୍ନ 5ଟା ବାଜି 3 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ମେଷ ରାଶିର ଏବଂ ଅପରାହ୍ନ 5ଟା ବାଜି 3 ମିନିଟ୍ ପରେ ରହିଛି ବିଛା ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଓ ତୁଳସୀ ଚଉରାର ମାଟି ଟିକେ କପାଳରେ ଲଗାଇ ଯାତ୍ରାକୁ ବାହାରୁଥିବେ, ତାହା ସର୍ବଶୁଭ ହୋଇଥାଏ। ଘାତଚନ୍ଦ୍ରମାନେ ସେହି ରାଶି ଉପରେ ଚନ୍ଦ୍ରଙ୍କର ସ୍ଥିତି ଭଲ ନଥାଏ। ଚନ୍ଦ୍ର ମନର କାରକ ହେଉଥିବାରୁ ମନ ଶାନ୍ତ ରହେ ନାହିଁ, ମନ ବିଚଳିତ ରୁହେ ଆଉ ଯାତ୍ରାରେ ମଧ୍ୟ ବ୍ୟାଘାତ ଘଟେ। ଏଣୁ ଯଦି ଘାତଚନ୍ଦ୍ର ଥିବ, ଯାତ୍ରା ଯଦି ଜରୁରୀ ନ ପଡ଼େ ତାହେଲେ ଯାତ୍ରାକୁ ଯିବେ ନାହିଁ। ଯଦି ବି ଯିବେ, ଜରୁରୀ ଥାଏ, ତେବେ ତୁଳସୀ ଚଉରାର ମାଟି ଟିକେ ଲଗାଇଦେବେ, ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଆଉ ବାର ହିସାବରେ ସେହି ରଙ୍ଗର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ। ନଚେତ୍ ସେହି ରଙ୍ଗର ବାର ହିସାବରେ ସେହି ରଙ୍ଗର ରୁମାଲଟିଏ ମଧ୍ୟ ଧରିବେ। ନହେଲେ ଯେଭଳି ମଙ୍ଗଳବାର ଦିନରେ ନାଲି ବସ୍ତ୍ର ପିନ୍ଧିବାକୁ ଚେଷ୍ଟା କରିବେ, ନତୁବା ନାଲି ରଙ୍ଗର ଗୋଟେ ରୁମାଲଟିଏ ମଧ୍ୟ ପାଖରେ ରଖିବେ। ଆଉ ଯାତ୍ରାକୁ ବାହାରିଲା ବେଳେ ସବୁବେଳେ ମନେ ରଖିଥାନ୍ତୁ, ଗୁଡ଼ ଟିକେ ଖାଇ ଯାତ୍ରା ଆରମ୍ଭ କରିବେ, ସର୍ବଶୁଭ ହୋଇଥାଏ। ଜଗନ୍ନାଥଙ୍କୁ ଧ୍ୟାନ କରିଦେବେ, ସର୍ବମଙ୍ଗଳା ଜଗନ୍ନାଥ କହି ଯାତ୍ରା କଲେ ଯେତେ ବଡ଼ ଯାତ୍ରା ହେଲେ ମଧ୍ୟ ସଫଳ ହୋଇଥାଏ। ପ୍ରଥମ ରଜୋଦର୍ଶନେ କନ୍ୟାର 10 ମାସ ଏବଂ ଦିନ 11ଟା ବାଜି 36 ମିନିଟ୍ ପରେ ସମ୍ବତ୍ସର ଗଣ୍ଡ ଦୋଷ। ଫଳଂ ସ୍ତ୍ରୀ ବିଧବା ଦିନ 11ଟା ବାଜି 36 ମିନିଟ୍ ପରେ ଦରିଦ୍ରା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ମୂଳା, ମୂଳା ଭକ୍ଷଣ ନିଷେଧ ଚତୁର୍ଥୀ ତିଥିରେ। ପର୍ବୋତ୍ସବରେ ଆଜି ଶ୍ରୀମନ୍ଦିରରେ ବାଡ଼ିନୃସିଂହବିଜେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 8ଟା ବାଜି 4 ମିନିଟ୍ରୁ 10ଟା ବାଜି 28 ମିନିଟ୍ ମଧ୍ୟେ, 12ଟା ବାଜି 52 ମିନିଟ୍ରୁ 2ଟା ବାଜି 28 ମିନିଟ୍ ମଧ୍ୟେ, 3ଟା ବାଜି 16 ମିନିଟ୍ରୁ 4ଟା ବାଜି 52 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ରୁ ସନ୍ଧ୍ୟା 6ଟା ବାଜି 46 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 21 ମିନିଟ୍ରୁ 11ଟା ବାଜି 35 ମିନିଟ୍ ମଧ୍ୟେ, 1ଟା ବାଜି 59 ମିନିଟ୍ରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ପ୍ରାତଃ 7ଟା ବାଜି 11 ମିନିଟ୍ରୁ 8ଟା ବାଜି 43 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 2ଟା ବାଜି 21 ମିନିଟ୍ରୁ 2ଟା ବାଜି 53 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 26 ମିନିଟ୍ରୁ 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହୋଇଯାଏ ଆଉ କାର୍ଯ୍ୟର ଫଳାଫଳ ମଧ୍ୟ ଶୁଭପ୍ରଦ ହୋଇଥାଏ। ଏଣୁ ଆମର ହିନ୍ଦୁ ସନାତନୀ ଧର୍ମରେ ସବୁବେଳେ ଯେତେ ବି ସବୁ ଶୁଭ କାର୍ଯ୍ୟ କରାଯାଏ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, କୂପ ଖନନ, ଯାହା ବି ସବୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରାଯାଏ, ସବୁବେଳେ ମୁହୂର୍ତ୍ତ ଦେଖାଯାଇଥାଏ। ଆମ ହିନ୍ଦୁ ସନାତନୀ ଧର୍ମରେ ସମୟର, ମୁହୂର୍ତ୍ତର ବହୁତ ଭୂମିକା ରହିଛି। ଏଣୁ ଆପଣମାନେ ଯାତ୍ରା କଲାବେଳେ ମଧ୍ୟ ସବୁବେଳେ ଧ୍ୟାନ ଦେବେ, ଶୁଭ ସମୟରେ ହିଁ ଘରୁ ବାହାରୁଥିବେ। ଆଉ ଦିନସାରା ତ ଅନେକ ମୁହୂର୍ତ୍ତ ଥାଏ, କାଳବେଳା ଥାଏ, ବାରବେଳା ଥାଏ, ମାହେନ୍ଦ୍ର ବେଳା ଥାଏ, ଅମୃତ ବେଳା ଥାଏ, କିନ୍ତୁ ଯେତେବେଳେ କାର୍ଯ୍ୟଟି ଆରମ୍ଭ କରୁଛନ୍ତି ସେହି ସମୟଟା ଉପରେ ଧ୍ୟାନ ଦେବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ସ୍ୱାଧୀନତା, ବୃଷ ରାଶି କାର୍ଯ୍ୟହାନି, ମିଥୁନ ରାଶି ସୁଖ ଲାଭ, କର୍କଟ ରାଶି ସମ୍ମାନ ପ୍ରାପ୍ତି, ସିଂହ ରାଶି ଦେବଦର୍ଶନ, କନ୍ୟା ରାଶି ରୋଗଶୋକ, ତୁଳା ରାଶି ପ୍ରସନ୍ନ ଭାବ, ବିଛା ରାଶି ଆତ୍ମଗର୍ବ, ଧନୁରାଶି ମାନହାନି, ମକର ରାଶି ମନଚଞ୍ଚଳ, କୁମ୍ଭ ରାଶି ପରିଶ୍ରମ, ମୀନ ରାଶି ପରାଧୀନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଓଡ଼ିଶା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ।